ଆଉ 24 ଘଣ୍ଟାରେ ଆସିବ ସୁଭଦ୍ରା ଟଙ୍କା। କାହାକୁ ମିଳିବ, କାହାକୁ ମିଳିବ ନାହିଁ ଟଙ୍କା? କେଉଁ ଭୁଲ ଥିଲେ ଟଙ୍କା ପାଇବାରୁ ହେବେ ବଞ୍ଚିତ? ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। ମହିଳାମାନଙ୍କ ମନରେ ଫୁଟିଛି ଖୁସିର ଲହରୀ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କ ଯାଞ୍ଚ ଶେଷ ହୋଇଛି। ଯାଞ୍ଚ ପରେ ଆସନ୍ତାକାଲି 22% ଆବେଦନକାରୀଙ୍କୁ ଟଙ୍କା ମିଳିବ। ଏନେଇ ଶନିବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବାକି ଆବେଦନକାରୀ ଜମି ଯୋଗ୍ୟତା ପାଇଁ ବାଦ୍ ପଡ଼ିଛନ୍ତି। ବ୍ଲକରୁ ରିପୋର୍ଟ ଆସିଛି, ସେମାନଙ୍କ ଯାଞ୍ଚ କରି ସାମିଲ କରାଯିବ। 5 ଲକ୍ଷ ମିସ୍ ମ୍ୟାଚ୍ ଆବେଦନଙ୍କର ସମାଧାନ ହୋଇନାହିଁ, ସେମାନେ ଏଥର ସାମିଲ ହେବେ ନାହିଁ। ଆଧାର ଆକାଉଣ୍ଟ ଓ ମୋବାଇଲ ନମ୍ବର ସଂଯୋଗ ପରେ ସାମିଲ ହେବେ। ସମାଧାନ ପରେ ସେମାନଙ୍କୁ ଡିସେମ୍ବର ମାସରେ ମିଳିବ। ସରକାରୀ କର୍ମଚାରୀ ସଚେତନ କରିବାକୁ ଘର ଘରକୁ ଯିବେ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଶନିବାର ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନଭେମ୍ବର 21ରେ ଉପମୁଖ୍ୟମନ୍ତ୍ରୀ କହିଥିଲେ, ତୃତୀୟ ପର୍ଯ୍ୟାୟରେ ସାମିଲ ହେବ ସମସ୍ତ ଅଙ୍ଗନବାଡ଼ି କର୍ମୀ। 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। 24 ତାରିଖ ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 80 ଲକ୍ଷ ଟପିବ। ବାଦ୍ ପଡ଼ିଥିବା 2,67,000 ଆବେଦନକାରୀ ସମୀକ୍ଷା ହେବ। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗିଲ୍ ଆକାଉଣ୍ଟ ଦେବାକୁ ଅପିଲ କରୁଛି। ଗୋଟିଏ ନମ୍ବରରେ ଏକାଧିକ ଆକାଉଣ୍ଟ ଥିବାରୁ ଟିକେ ସମସ୍ୟା ହେଉଛି। ଜାନୁଆରୀ ଫେବୃଆରୀରେ ଆବେଦନକାରୀ ଏକାଥରେ ଦୁଇଟି କିସ୍ତି ଟଙ୍କା ପାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।